ଦର୍ଶକ ବନ୍ଧୁ, ଏଣିକି ରାଜ୍ୟରେ ବନ୍ଦ ହୋଇଯିବ ସମସ୍ତ ମାଗଣା ସରକାରୀ ଯୋଜନା, ଯେମିତିକି ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ଯେମିତିକି ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଯେମିତିକି ବିଜୁ ଆମର ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ହେଉ, ଯେ ଆମର ରାସନ କାର୍ଡ଼ରେ ଯେଉଁ ରାସନ ପାଉଛନ୍ତି ତାକୁ ମଧ୍ୟ ହେଉ, ଯେତେ ସବୁ ସରକାରୀ ଯୋଜନାରୁ ମିଳୁଛି ଆପଣଙ୍କୁ ସହାୟତା, ସବୁ ସରକାରୀ ଯୋଜନା ଗୁଡ଼ିକ ବନ୍ଦ ହୋଇଯିବ ବୋଲି ଖବର ଆସୁଛି। କାହିଁକି ଏସବୁ ବନ୍ଦ ହେବ ଆଉ କାହିଁକି ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି, ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଜଣାଇବି। ଏଇଭଳି ସରକାରୀ ତରଫରୁ ଯାହା କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଣିକି ଜନସାଧାରଣଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ମଧ୍ୟ ଚଲାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆସିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ ବୋଲି ସୂଚନା ମିଳୁଛି। ଯାହାକି ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ୍ ମଧ୍ୟ ଏଥିପାଇଁ ଦାଖଲ ହୋଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ମଧ୍ୟ ଘୋଷଣା କରିଦିଅନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନ ଇତ୍ୟାଦି ସୁବିଧା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହୁଛି। ନିର୍ବାଚନ ଜିତିବା ପରେ ଏହି ଯୋଜନା ଗୁଡ଼ିକ ମଧ୍ୟ ଆରମ୍ଭ ହୋଇଯାଏ। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି କୁହାଯାଉଛି। ତେଣୁ ଆବେଦନରେ ଏକଥା ଉଲ୍ଲେଖ ରହିଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି କୁହାଯାଉଛି। ତେଣୁ ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟରେ ବେଞ୍ଚ ଏହି ଆବେଦନକୁ ଅନ୍ୟ ବିଚାରାଧୀନ ମାମଲା ସହିତ ଯୋଡ଼ିଛି। ଏପରି ପରିସ୍ଥିତିରେ ଏହି ବିଷୟ କିଛି ସମୟ ନେଇପାରେ, କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇଯିବ ବୋଲି ମାନେ ଜଣାପଡ଼ୁଛି। ତେଣୁ ଏହି ମାମଲାରେ ଆବେଦନ କରିଥିବା ଆବେଦନକାରୀଙ୍କୁ କୋର୍ଟ ଏପରି ଏକ ରିହାତି ପ୍ରଦାନ କରିଛନ୍ତି ଯେ ଏହିପରି ସମସ୍ତ ଆବେଦନ ଉପରେ ଶୀଘ୍ର ଶୁଣାଣି ପାଇଁ ଆବେଦନ କରିବେ। ତେଣୁ ସାମ୍ପ୍ରତିକ ସମୟ ସମଗ୍ର ଦେଶରେ ମାଗଣା ସେବା ଯୋଜନାର ଧାରା ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ରାଜନୈତିକ ଦଳ ଏଭଳି ଯୋଜନା ଚଲାଉଛନ୍ତି ଏବଂ ଏହି ଆଧାରରେ ମଧ୍ୟ ଜିତି ଯାଉଛନ୍ତି। ବିଜୟ ପରେ ଏହିପରି ଯୋଜନା ଆରମ୍ଭ ମଧ୍ୟ ହୋଇଯାଉଛି ସାରା ଦେଶରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଛନ୍ତି, ଯେମିତିକି ଆମର ଯେତେ ସାରା ପଲିଟିକାଲ ପାର୍ଟି ରହିଲା, ବିଜେପି, ବିଜେଡ଼ି, କଂଗ୍ରେସ, ଯାହା ବି କିଛି ହେଉ, ଯେତେବେଳେ ଇଲେକ୍ସନ୍ ଆସେ ତା ପୂର୍ବରୁ କିଛି ନା କିଛି ଘୋଷଣା କରନ୍ତି କି ଆମେ ଜିତିବା ପରେ ଆମେ ଏଇଟା ଦେବୁ, ସେଇଟା ଦେବୁ। ତାପରେ ଜିତିବା ପରେ ମଧ୍ୟ ସେ ଜିନିଷ ଲାଗୁ କରିଦିଅନ୍ତି। ଯେମିତିକି ଆମର ଏବେର ସରକାର ଯେଉଁ ମୋହନ ସରକାର, ଯାହା ବିଜେପି ସରକାର ଆମ ଓଡ଼ିଶାରେ ଆସିଛନ୍ତି, ତ ନିର୍ବାଚନ ପୂର୍ବରୁ କହିଥିଲେ କି ସୁଭଦ୍ରା ଯୋଜନାରେ ପ୍ରତି ମାଆମାନଙ୍କୁ 50,000 ଟଙ୍କା ମିଳିବ। ପୁଣି ଯେତେବେଳେ ଜିତି ଯାଉଛନ୍ତି, ପୁଣି ସମସ୍ତଙ୍କୁ ପଇସା ମଧ୍ୟ ଦେବା ଆରମ୍ଭ ହୋଇଯାଉଛି ସୁଭଦ୍ରା ଯୋଜନାରେ। ଏମିତି ବହୁତ ସାରା ଯୋଜନା ଅଛି ଯାହାକି ମାଗଣାରେ ଦିଆଯାଉଛି। ୟାକୁ ମାଗଣାରେ ନ ଦିଆଯିବା ପାଇଁ ମଧ୍ୟ ହାଇକୋର୍ଟରେ କଥା ପଡ଼ିଛି, ସୁପ୍ରିମକୋର୍ଟରେ କଥା ପଡ଼ିଛି। ତ ଦେଖାଯିବ ଆଗକୁ କ'ଣ ହେଉଛି। ତ ଆପଣମାନଙ୍କର ମତ ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣମାନେ କ'ଣ ଚାହୁଁଛନ୍ତି? ଆମକୁ ସରକାରଙ୍କ ତରଫରୁ କିଛି ମାଗଣା ଯୋଜନା ମିଳିବା ଉଚିତ ନା ନାହିଁ? ଆମକୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳି ସରକାରଙ୍କ ତରଫରୁ କିଛି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thank you.